ମୁଁ ଡମ୍ବରୁ ସୀସା, ପୂର୍ବତନ ବିଧାୟକ, ଚିତ୍ରକୋଣ୍ଡା। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଏବଂ ସେ ବିକାଶ, ଦେଶକୁ ଯେଉଁ ବିକାଶ ପଥରେ ନେଉଛନ୍ତି, ତାଙ୍କର ପ୍ରଚେଷ୍ଟା ଏବଂ କାର୍ଯ୍ୟକଳାପକୁ ନେଇକି ଆଜି ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହେଇଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ ପରିବର୍ତ୍ତନ ଓଡ଼ିଶା ହେବ, ଓଡ଼ିଶାର ବିକାଶ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ଆମେ ତାର ଭାଗିଦାର ହେବୁ। ସେଇଟିକୁ ଆଧାର କରି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
କ'ଣ ରହିବ ମୁଦ୍ଦା?
2024ରେ ନିଶ୍ଚିତ ଭାବରେ ଆଶା କରୁଛୁ ଆମର ରାଜ୍ୟ ସଭାପତି ସାର୍ ଏବଂ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତା ଭାଇ ବନ୍ଧୁମାନେ ରହିଛନ୍ତି, ସମସ୍ତଙ୍କ ସହଯୋଗରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ମାଲକାନଗିରିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ତାର ପ୍ରାର୍ଥୀକୁ ଜିତେଇବ ଏବଂ ବିଧାନସଭାକୁ ପଠାଇବ ବୋଲି ଆଶା।
କେତେ କର୍ମୀ ଆଜି?
ବିଜେପିର ତ କାର୍ଯ୍ୟକର୍ତ୍ତା ଆପଣ ସବୁ ଜାଣିଛନ୍ତି। ମାଲକାନଗିରି ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ମୁକୁନ୍ଦ ଷଢ଼ଙ୍ଗୀଙ୍କର ଯୋଗଦାନ, ପୁଣି ଆମର ଡମ୍ବୁରୁ ସୀସାଙ୍କ ଯୋଗଦାନ, ମାଲକାନଗିରି ଦୁଇଟା ଯାକ ସିଟ୍ ବିଜେଡ଼ି ହାତରୁ ସୁନିଶ୍ଚିତ ଭାବରେ ଛଡ଼େଇ ନେଇଯାଉଛି। ଏଇଟା ହେଉଛି ବିଜେପିର ପ୍ରତିଜ୍ଞା ଆଉ ବହୁ ଭୋଟରେ ଆମେ ଜିତୁ।
କେତେ କର୍ମୀ ଆଜି ମିଶିଲେ?
ଆଜି କର୍ମୀ ଆମର ଏଇଠି କମ୍ ଆସିଛନ୍ତି। ଆମ କର୍ମୀ ସେଇଠି ମିଶିଯିବେ ନିମେପାଲ ଯେଉଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କର ଇଏରେ। ଆମର ଯେଉଁ ଷ୍ଟ୍ରାଟେଜି ହେଉଛି ରାୟଗଡ଼ା, ତମ ଆପଣମାନଙ୍କୁ ଥରେ ତ ମୁଁ କହିଥିଲି ବି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି 14ଟା 14ଟା ସିଟ୍ ଆମେ କନଫର୍ମ ଭାବେ ଜିତୁଛୁ। ସେଇଟା ହେଉଛି ଆମର ଷ୍ଟ୍ରାଟେଜି। ଆଉ ଆପଣମାନଙ୍କୁ ବହୁତ ଶୀଘ୍ର ଜଣାଇ ପଡ଼ିଯିବ ଯେ କ'ଣ ହେଉଛି 10-15 ଦିନ ଭିତରେ।